ପ୍ରଥମେ ଧମକ, ତାପରେ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା ଏକ ନିରୀହ ଜୀବନ। ଏହା ଦୁର୍ଘଟଣା ନା ହତ୍ୟା? ଲଗାତାର ଧମକ ପରେ ଧମକ। ଧମକକୁ ଡରି ଘରୁ ବାହାରି ପାରୁନଥିଲେ ଶରତ। କିନ୍ତୁ ଶନିବାର ତାଙ୍କର ଏକ ଦୁର୍ଘଟଣା ହୋଇଥିଲା, ଆଉ ସେହି ଦୁର୍ଘଟଣାରେ ଚାଲିଯାଇଛି ତାଙ୍କ ଜୀବନ। ଏହା ଦୁର୍ଘଟଣା ନା ପ୍ରି ପ୍ଲାନ୍ ମର୍ଡର, ଏବେ ବି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପରିବାର ଓ କମ୍ପାନୀ ମାଲିକଙ୍କ ଅଭିଯୋଗ, ତାଙ୍କର ହତ୍ୟା ହୋଇଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ। ଧର୍ମଶାଳା ଥାନା ଆଗରେ ମୃତଦେହ ରଖି ପ୍ରତିବାଦ କରିଛନ୍ତି ପରିବାର ଲୋକେ। ଅଭିଯୋଗ ମୁତାବକ, ବ୍ରହ୍ମବରଦା ଥାନା ଅଧୀନ ମଙ୍ଗରାଜପୁର ଗ୍ରାମର ଶରତ ଚନ୍ଦ୍ର ବାରିକ ଜାରକାର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଶନିବାର ସକାଳ 10ଟା 30 ମିନିଟ୍ ସମୟରେ ଶରତ ନିଜ ବାଇକ୍ରେ ଜାରକା ଆସୁଥିବା ବେଳେ ବ୍ରାହ୍ମଣୀ ନଦୀ ବନ୍ଧରେ ତାଙ୍କୁ କାର୍ ଚଢ଼ାଇ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଶରତ ତାଙ୍କ ପରିବାର ପ୍ରତିପୋଷଣ କରୁଥିବା ଏକମାତ୍ର ବ୍ୟକ୍ତି ଥିଲେ। ତାଙ୍କର ପୂର୍ବ ଶତ୍ରୁତା ଦୀପକ କୁମାର ସାମଲଙ୍କ ସହ ଥିଲା। ଦୀପକ କୁମାର ସାମଲଙ୍କ ମଧ୍ୟରେ ପଇସା ପତ୍ର କାରବାରକୁ ନେଇ ଶତ୍ରୁତା ଥିଲା। ସେ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିବା ସହ ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
ମୋର ଯିଏ ଦାଦା ଶରତ ଚନ୍ଦ୍ର ବାରିକ ସବୁଦିନ ପରି ଜାରକାରେ ଜଣେ ଗୋଟେ ଅଫିସରେ ଚାକିରି କରନ୍ତି। ସନ୍ତୋଷ ଭାଇ ତାଙ୍କର ଲିଡ଼ର ଅଛନ୍ତି, ତାଙ୍କ ଅଫିସରେ ସେମାନେ ଚାକିରି କରନ୍ତି। ସବୁଦିନ ପରି ଆସିଥିଲେ, କିନ୍ତୁ 2-3 ଦିନ ହେବ ଆମେ ଯାହା ଲକ୍ଷ୍ୟ କଲୁ, ଘରେ ତାଙ୍କୁ ଫୋନ୍ରେ ଜଣେ କିଏ ଥ୍ରେଟନିଂ ଦେଉଛି, ମାନେ ଜୀବନରୁ ମାରିଦେବା ପାଇଁ। ଯେଉଁଟା ଆମେ ଶୁଣିଲା ପରେ ତାଙ୍କୁ ମନା କରିଥିଲୁ, ତୁମେ ଯାଅନି ସେଠିକି ବି। ତାପରେ କୌଣସି କାରଣରୁ ଆଜି ଆସିଥିଲେ। ଆସିଲା ପରେ 10ଟା 30 ପାଖାପାଖି ଆମେ ଖବର ପାଇଲୁ ଯେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆସି ଆମେ ଇମିଡ଼ିଏଟଲି ଧର୍ମଶାଳା ମେଡ଼ିକାଲରେ ପହଞ୍ଚିଲୁ। ଆମର ଯିଏ ସନ୍ତୋଷ ଭାଇ, ସିଏ ତାଙ୍କ ପାଖରେ ଥିଲେ। ସିଏ ୱିଟନେସ୍, ତାଙ୍କର I witness ଅଛନ୍ତି କି ହ୍ୱାଇଟ୍ କଲର୍ର ଗୋଟେ ଗାଡ଼ି ଆସିଲା, ହୋଣ୍ଡାର ସମଥିଙ୍ଗ, ତାର ଯେଉଁ ନମ୍ବରଟା ଆମେ ଲିଖିତ ଆକାରରେ ପୁରା ଦେଇଛୁ ଥାନାରେ, ଧର୍ମଶାଳା ଥାନାରେ। ତ ମାନେ ସେଇ ଗାଡ଼ି ପିଟି ଦେଇକରି ପଳେଇ ଯାଇଛି। ଆମେ ସେଇଟା କହିପାରିବୁନି, ତାଙ୍କର ବିଜନେସ୍ କରୁଥିଲେ, କାହା ସାଙ୍ଗରେ କ'ଣ ଥିଲା ଆମେ ଜାଣିନୁ, କିନ୍ତୁ ଥ୍ରେଟନିଂ ଆସୁଥିଲା। ସେ ଘରେ କିଛି କହୁନଥିଲେ। ସେ 3-4 ଦିନ ହେଲାଣି ବହୁତ ଡିପ୍ରେସନରେ ରହୁଥିଲେ।
ଶନିବାର ଶରତ ଜାରକା ଆସୁଥିବା ବେଳେ ତାଙ୍କ କମ୍ପାନୀର ମାଲିକ ମଧ୍ୟ ବ୍ରାହ୍ମଣୀ ନଦୀ ବନ୍ଧରେ ତାଙ୍କୁ ଭେଟିବାକୁ ଆସିଥିଲେ। ପୂର୍ବରୁ ସେ ତାଙ୍କ ମାଲିକଙ୍କୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ କହିଥିଲେ। ବ୍ରାହ୍ମଣୀ ନଦୀ ବନ୍ଧରେ ଦୀପକ ସାମଲ ଏକ କାରରେ ଶରତଙ୍କୁ ବାଟରେ ଅଟକାଇ ଗାଳି ଗୁଲଜ କରିଥିଲେ। ଶରତ ଭୟଭୀତ ଅବସ୍ଥାରେ ପଳାଇ ଯାଉଥିବା ବେଳେ ଦୀପକ କାରରେ ତାଙ୍କୁ ପିଛା କରିଥିଲେ। ପଛରେ ଯାଉଥିବା ଶରତଙ୍କ କମ୍ପାନୀ ମାଲିକ ଏହି ସବୁ ଦୃଶ୍ୟକୁ ଦେଖି ସନ୍ଦେହ ହେବାରୁ ସେ ଶରତଙ୍କୁ ଫୋନ୍ କରିଥିଲେ। କେହି ଜଣେ ସ୍ଥାନୀୟ ଲୋକ ଶରତଙ୍କ ମୋବାଇଲ ଉଠାଇ ସେ ନଦୀବନ୍ଧ ତଳକୁ ଖସି ପଡ଼ିଥିବା ଖବର ଦେଇଥିଲେ। କମ୍ପାନୀ ମାଲିକ ଘଟଣାସ୍ଥଳରେ ପହଞ୍ଚି ଶରତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏକ ଅଟୋରେ ଧର୍ମଶାଳା ମେଡିକାଲକୁ ଆଣିଥିଲେ ଓ ପରବର୍ତ୍ତୀ ସମୟରେ ଶରତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ମଙ୍ଗଳପୁର ଗ୍ରାମର ଦୀପକ କୁମାର ସାମଲ ଶରତଙ୍କୁ ଗାଡ଼ି ଚଢ଼ାଇ ମାରିଥିବା ଅଭିଯୋଗ ହୋଇଛି।
ତ ତାଙ୍କର ଆଜି ଗୋଟେ ମୋର ଗୋଟେ ରେଜିଷ୍ଟ୍ରି ଥିଲା, ଗୋଟେ ତହସିଲରେ ଗୋଟେ ରେଜିଷ୍ଟ୍ରି ଥିଲା, ତାଙ୍କ ନାଁରେ ସେ ଏଗ୍ରିମେଣ୍ଟଟା ଥିଲା। ମୁଁ ତାଙ୍କୁ ସକାଳୁ ଫଲୋଅପ୍ ନେଉଛି କି ଶୀଘ୍ର ଆସିକି ଟିକେ ସେଇଟା କ୍ୟାନସଲ୍ଟା କର। ସେଇଟା ଗୋଟେ ହରିଜନ ନାଁରେ ଥିଲା। ତ କ୍ୟାନସଲ୍ଟା କଲେ ସେ କାମଟା ହେବ, ନହେଲେ ବହୁତ ଲେଟ୍ ହେଲାଣି, ମର୍ଣ୍ଣିଂ ଅଫିସ୍ ଅଛି। ତ ସେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ସେ କହିଲେ କି ନାଇଁ, ଆଉ ମୁଁ ସେଠିକି ଯିବିନି। ମୁଁ କହିଲି କ'ଣ ହେଇଛି? ମୁଁ ବି ଠିକ୍ସେ ଜାଣିନଥିଲି କ'ଣ ହେଇଛି। ତାପରେ ମୁଁ ତାଙ୍କୁ କହିଲି, ଏଠି କ'ଣ ତୁମର ଅଳିଆ, କ'ଣ ଅସୁବିଧା ହେଇଛି? ସେ କହିଲା, ମୁଁ ନାଇଁ, ମୁଁ ସେଠିକି ଯିବିନି, ସେ ଦପୁ ବୋଲି ଗୋଟେ ପିଲାଟେ କିଏ ଅଛି, ମୋତେ ସେ ଶୋଧାଶୋଧି କରୁଛି, ବାଡ଼ାବାଡ଼ି କରୁଛି ଆଉ ହଇରାଣ କରୁଛି, ମୋତେ କାଳେ ଟେକି ଟେକି ନେଇଯିବ। ଆଉ ତୁ ଗୋଟେ କାମ କର, ଗୋଖେନେଶ୍ୱରପୁରକୁ ଯିବା ପାଇଁ ଯେଉଁ ରାସ୍ତାଟା, ସେ ବନ୍ଧ ରାସ୍ତାରେ ଆ। ମୁଁ ବି ତାଙ୍କ କଥା ଅନୁସାରେ ମୁଁ ଗଲି। ଗୋଟେ ଏଗ୍ରିମେଣ୍ଟ ପେପର୍ ବି ତାଙ୍କ ପାଖରେ ଅଛି, ସେ ପେପରଟା ଆଣିବାକୁ କହିଲା, ତୁ ଏଇଠି ଆ, ମୋ ପେପରଟା ନେଇଯିବୁ ମୋଠୁ। ତାପରେ ମୁଁ ଜଷ୍ଟ ଯାଇକି ପହଞ୍ଚିଛି, ପହଞ୍ଚିବାର ଜଷ୍ଟ 50-100 ମିଟର ଆମର ଡିଷ୍ଟାନ୍ସ ଅଛି, ମୁଁ ଗୋଟେ ହ୍ୱାଇଟ୍ କଲର୍ର ଏଲିଭେଟ୍, ହୋଣ୍ଡା ଏଲିଭେଟ୍ କାର୍, ତା ଦ୍ୟାଟ୍ ଗାଡ଼ି ନମ୍ବର ହେଲା OD 02 CP 3633। ଗୋଟେ ବଡ଼ ପିଲାଟେ, ଡେଙ୍ଗା ହେଇକି ପିଲାଟେ, ଫିଗର ଫିଟନେସ୍ ବହୁତ ଅଛି, ଗୋଟେ ଗଗଲ୍ସଟେ ଲଗେଇକି ଗୋଟେ ହ୍ୱାଇଟ୍ କଲର୍ର ଫ୍ଲୋରାଲ୍ ସାର୍ଟଟେ ପିନ୍ଧିଥିଲା। ଆଉ ଏଇ ଗାଡ଼ିଟା ମୁଁ କନଫର୍ମ ପୁରା ଓହ୍ଲେଇଲା, ସେ ସେଇଠି ଠିଆ ହେଇଛନ୍ତି, ଓହ୍ଲେଇଲା, କହିଲା ଯେ ଖରାପ ଭାଷାରେ ତାଙ୍କୁ କହିଲା କି ଆରେ ମାଗେ, ଏଇଠି ଶୁଣ ଶୁଣ। ଇଏ ତାକୁ ଦେଖିକି ଡରିକି ଚାବିଟା ଅନ୍ କରିକି ବହୁତ ସ୍ପିଡ଼ରେ ଗଲେ। ଇଏ କିନ୍ତୁ ବହୁତ ଧୀରେ ଧୀରେ ଗାଡ଼ି ଚଲାନ୍ତି। ତାପରେ ମୋ ସାଙ୍ଗରେ ବି ଆଉ ଜଣେ ଥିଲେ, ତାଙ୍କୁ ତାଙ୍କ ସେ ଯେତେବେଳେ ଜୋରରେ ଗଲେ, ଇଏ ତା ପଛରେ ଜୋରରେ ଗଲା, ମୁଁ ନିଜେ ହିଁ ଦେଖିଛି। ତାପରେ ମୁଁ ଆଉ ସେ ଏତେ ସ୍ପିଡ଼ରେ ଗଲେ, ମୁଁ ଆଉ 300 ମିଟର ପରେ ଆଉ ଦେଖିପାରିଲିନି ତାଙ୍କୁ। ତାପରେ ମୁଁ ସେଠି ସେଇ ରାସ୍ତା ଦେଇକି ବୁଲିକି ଆଇଲି। ମୁଁ ସେ କାର୍ଟାକୁ ଦେଖିଛି। କାର୍ଟା ଯେହେତୁ ଟିକେ ବଡ଼, ମୁଁ ଦେଖାଗଲା ମୋତେ। ସିଏ ଯେହେତୁ ହାଇୱେ ପର୍ଯ୍ୟନ୍ତ ମୁଁ ଦେଖାଗଲା, ମୁଁ ତା ପଛରେ ଗଲି, କିନ୍ତୁ ତାଙ୍କୁ ପାଇଲିନି। ଯେତେବେଳେ ମୁଁ ପୁଣି ବୁଲିକି ପଳାଇଲି, ତହସିଲ ଅଫିସ୍ ପଳାଇଲି। ତାପରେ ତାଙ୍କ ନମ୍ବରରେ ପୁଣି ଥରେ କଲ୍ କଲି।
ତ ସେଠି ସମାନ କିଏ ଅନନୋନ୍ ଲୋକ କିଏ ଗୋଟେ ଫୋନ୍ଟା ଉଠେଇ କଲେ, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି, ବନ୍ଧ ତଳକୁ ସେ ଗଳି ପଡ଼ିଛନ୍ତି, ଆଉ ତୁମେ ଟିକେ ଶୀଘ୍ର ଆସ। ମୁଁ ତାପରେ ପୁଣି ଶୀଘ୍ର ଗଲି, ସାଙ୍ଗେ ସାଙ୍ଗେ ଗଲି, ସେଠି ଗୋଟେ ଅଟୋ ଥିଲା, ତାଙ୍କୁ ଆଣିକି ମେଡ଼ିକାଲ ନେଇକି ଆଇଲି। କିନ୍ତୁ ଆ ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ମୋତେ ସେ ଯେଉଁ ନାଁଟା କହିଥିଲେ ଆଗରୁ, ସେ ଆଜି ସେ ଘଟଣାଟା ଘଟିଲା, ତାର ଫୋନ୍ ରେକର୍ଡ଼ିଂ ଫେକର୍ଡ଼ିଂ ମଗେଇଦେଲେ ସେ ବି ଜାଣିପାରିବେ ମୁଁ କ'ଣ ମିଛ କହୁଛି ସତ କହୁଛି, ଆପଣ ଜାଣିପାରିବେ ଯେ ଗୋଟେ ଲୋକ ଯାହା ଭୁଲ କରୁ ନ କରୁ, ଲ ଆଣ୍ଡ ଅର୍ଡ଼ର ବୋଲି ଗୋଟେ ଜିନିଷ ଅଛି, ଆମେ ପ୍ରଶାସନ ଅଛି, ଥାନା ଅଛି, ତାର ଆଶ୍ରୟ ନେବା ଦରକାର। ଯଦି ସବୁ ନିଜେ ନିଜେ ଘରେ ଥାନା ଖୋଲି ବସିବେ, ତାହେଲେ ଥାନା ଫାନା ବନ୍ଦ କରିଦେବା ନିହାତି ଦରକାର।
ମୃତଦେହ କଟକ ମେଡିକାଲରୁ ଫେରିବା ପରେ ତାଙ୍କର ଆତ୍ମୀୟମାନେ ଥାନା ଆଗରେ ମୃତଦେହ ରଖି ଧାରଣାରେ ବସିଥିବା ବେଳେ କୁଆଖିଆ ଓ ବଡ଼ଚଣା ଥାନା ଅଧିକାରୀ ଉପସ୍ଥିତ ଥିଲେ। ପୋଲିସ ଅଭିଯୁକ୍ତ ଦୀପକକୁ ଅଟକ ରଖିବା ସହ ତାଙ୍କ କାରକୁ ଅଟକ ରଖି ତଦନ୍ତ ଚଳାଇଛି। ସୁରକ୍ଷା ଦୃଷ୍ଟିରୁ ଥାନା ପରିସରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପରବର୍ତ୍ତୀ ସମୟରେ ଯାଜପୁର କ୍ରାଇମବ୍ରାଞ୍ଚ ଡିଏସ୍ପି ବଳରାମ ନାୟକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ।
ଆମର କମ୍ପ୍ଲେନାଣ୍ଟ ଦେବେନ୍ଦ୍ରନାଥ ବାରିକ ରିପୋର୍ଟ ଦେଇଛନ୍ତି। ସେ ବାବଦରେ ଆମର ଗୋଟେ ଧର୍ମଶାଳା କେସ୍ ନମ୍ବର 290 ଅଣ୍ଡର ସେକ୍ସନ୍ 294, 506, 507, 307 ଆଇପିସିରେ କେସ୍ ରେଜିଷ୍ଟର ହେଇଛି। ସେ କେସ୍କୁ ଆମର ନେଇଛନ୍ତି ଏସ୍ଆଇ ହଫିଜ ଖାନ। ସେ ବାବଦରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଆମର ସବୁ ଦିଗରେ ତଦନ୍ତ ହେବ। ଯେଉଁ ସାକ୍ଷ୍ୟ ପ୍ରମାଣ ଅନୁସାରେ, ଆଇନ ଅନୁସାରେ ନିଶ୍ଚିତ ଆସାମୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେଉଁ ଆଲେଜ କରିଛନ୍ତି ଆକ୍ୟୁଜ୍, ସେ ତାକୁ ବି ଆମେ ଡିଟେନ୍ କରିଛୁ। ଯେଉଁ ଗାଡ଼ି ଥିଲା ଆକ୍ୟୁଜ୍ ମାନଙ୍କର ଆଉ ଭିକ୍ଟିମ୍ର, ସେ ଗାଡ଼ି ବି ଡିଟେନ୍ କରାହେଇଛି। ଆମର ପିଏମ୍ ରିପୋର୍ଟ ଆସିବ ଆଉ ଏମ୍ଭିଆଇ ରିପୋର୍ଟ ଆସିବ, ସିଡିଆର୍ ଆସିବ। ତାର ଆସିଲା ପରେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ତେବେ ଦେଖିବାକୁ ବାକି ରହିଲା ଡିଏସ୍ପି ବଳରାମ ନାୟକ ଦେଇଥିବା ପ୍ରତିଶ୍ରୁତି କେବେ ପୂରା ହେଉଛି ଓ ଶରତ ଚନ୍ଦ୍ର ବାରିକଙ୍କୁ କେବେ ନ୍ୟାୟ ମିଳୁଛି। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. P Royal. For distributorship, call 9938886725.